କୃଷି ମେଳା ପାଇଁ ବ୍ଲକ ସ୍ତରୀୟ ସଚେତନତା ଶିବିର ଆଗାମୀ ନଭେମ୍ବର ମାସ 13 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ମହୋତ୍ସବ ପଡ଼ିଆଠାରେ 2023 ଓ 24 ବର୍ଷ ପାଇଁ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଗଣିଆ ବ୍ଲକର ମାଳତୀପୁଟଠାରେ ଥିବା କୃଷି କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ଶିବିର ଆୟୋଜିତ କରାଯାଇଛି। ଏହି ଶିବିରରେ ସହକାରୀ କୃଷି ଯନ୍ତ୍ରୀ ବିଶ୍ୱଜ୍ୟୋତି ପାଟଯୋଶୀ, ବ୍ଲକ କୃଷି ଅଧିକାରୀ ପ୍ରଦୀପ କୁମାର ପଟ୍ଟନାୟକ, କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଅଧ୍ୟକ୍ଷା ଗୀତାଞ୍ଜଳି ରାଉଳ, ବିଟିଏମ୍ ଶିବଶଙ୍କର ସାହୁ ପ୍ରମୁଖ ଯୋଗଦେଇ କୃଷି ଯନ୍ତ୍ରପାତିର ବ୍ୟବହାର ଓ ଏଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ରିହାତି ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ଯେଉଁ ମହିଳା ଗୋଷ୍ଠୀଗୁଡ଼ିକ ନିଜ ନିଜ ଗୋଷ୍ଠୀକୁ କୃଷକ ପଞ୍ଜୀକରଣ କରାଇପାରିବେ, କୃଷି ଯନ୍ତ୍ରପାତି, ମୁଢ଼ି ମେସିନ୍, ଅଟା କଳ, ଧାନ କଳ ଆଦି କିଣିବାକୁ ଶତକଡ଼ା 70 ଭାଗ ରିହାତି ପାଇବେ। ତେଣୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏହାର ସୁଯୋଗ ନେବାକୁ ମଞ୍ଚାସୀନ ଅଧିକାରୀମାନେ ଅନୁରୋଧ କରିଥିଲେ। ଏହି ଶିବିରରେ ରାସଙ୍ଗ, ମାଳତୀପୁଟ, ରାଉତପଡ଼ା, ବେଲପଡ଼ା ଆଦି ଗ୍ରାମର ପ୍ରାୟ 100 ଜଣ ମହିଳା ମଣ୍ଡଳ ପ୍ରତିନିଧି, କୃଷକ ସାଥୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ମହାପାତ୍ର।
କ'ଣ ପାଇଁ ଆସିଥିଲେ?
ଏଠି କୃଷି ସଚେତନତା, ମେସିନାରୀ ଜିନିଷ କିଣିବା ପାଇଁ ସବୁ ବୁଝେଇବାକୁ ଆସିଥିଲେ।
ମେସିନ୍ ଦେଲେ?
ସାର୍ ଦେଇନାହାନ୍ତି, ଆମେ ଆପ୍ଲାଏ କଲେ ଦେବେ।
ଆର ବର୍ଷ ଆସିଥିଲେ?
ହଁ।
ମେସିନ୍ ଦେଇଥିଲେ?
ନାଇଁ, ଦେଇନାହାନ୍ତି।
Apply କରିନ?
apply କରିନୁ। ନାଇଁ।
ପ୍ରତିବର୍ଷ ଏମିତି ମିଟିଂ ହେଉଛି, କାର୍ଯ୍ୟକ୍ରମ କିଛି ହେଉଛି ନା ଖାଲି ମିଟିଂରେ ଚାଲିଛି?
ହଁ, ହେଉଛି। ଯେଉଁ ଲୋକମାନେ ସଚେତନତା, ସେମାନେ ଆପ୍ଲାଏ କରୁଛନ୍ତି, କିଛି କିଛି ସଚେତନତା ହେଉଛନ୍ତି, କିଛି ନେଉଛନ୍ତି।
ଆପଣ ପ୍ରତିବର୍ଷ କ'ଣ ମିଟିଂରେ ଆସନ୍ତି?
ହଁ।
ପ୍ରତିବର୍ଷ ମିଟିଂରେ ଆଲୋଚନା ହୁଏ କିଏ ପାଇଛନ୍ତି, କିଏ ପାଇନାହାନ୍ତି?
ହଁ।
କିଛି ଲୋକ ଏଠୁ ପାଉଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ହଁ, କିଛି ଲୋକ ଉପକୃତ ହେଉଛନ୍ତି।
ନା ଇଏ ପ୍ରହସନରେ ଚାଲିଛି ଖାଲି?
ପ୍ରହସନ ଏମିତି କେମିତି ହେବ?
ଲୋକମାନେ ପାଉଛନ୍ତି ବୋଲି ଅନୁଭବ କରିଛନ୍ତି, କିଏ ପାଇଛନ୍ତି କି ନ ପାଇଛନ୍ତି?
ହଁ, ପାଉଛନ୍ତି କିଛି ଲୋକ।
ଆପଣ କ'ଣ ପାଇଛନ୍ତି?
ନାଇଁ, ଆମେ ଆପ୍ଲାଏ କରିନୁ, ଆମର ଆବଶ୍ୟକତା ନାହିଁ। ଆମେ ଆପ୍ଲାଏ କରିବୁ, ଏବେ ଆମର ଆବଶ୍ୟକତା ହେଉଛି, ଆମେ ଆପ୍ଲାଏ କରିବୁ।
ମହାପାତ୍ର।
କ'ଣ ପାଇଁ ଆସିଥିଲେ ଆଜି ଏଠି?
ଆଜି ବ୍ଲକ ସ୍ତରୀୟ କୃଷି ଯନ୍ତ୍ରପାତି ଉପରେ ଗୋଟେ ମେଳା ଏଠି ହେଉଥିଲା। ଏ ମେଳାରେ ଏଇ ଯେଉଁ ଆମର କୃଷି ଯନ୍ତ୍ରପାତି ଉପରେ ରିହାତି, ମାନେ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ 75% ରିହାତି, ଆଉ ଅଦର ଯେଉଁ ଜେନେରାଲ ପୁରୁଷମାନଙ୍କ ପାଇଁ ଇଏ 50% ରିହାତି। ସେଇ ବିଷୟରେ ଆମର ଜଣେ ବିଶ୍ୱଜିତ ପାଟଶାଣୀ, ଯିଏକି ଆସିଥିଲେ ଦଶପଲ୍ଲା ଇଏ ଆସିଷ୍ଟାଣ୍ଟ ଇଏ ଇଞ୍ଜିନିୟର, ସେ କୃଷି ଯନ୍ତ୍ରପାତି ଉପରେ ବୁଝେଇଲେ ଏବଂ ମହିଳା SHG ମାନଙ୍କୁ ବେଶୀ ଗୁରୁତ୍ୱ ଦେଇକି ତାଙ୍କ ବିଷୟରେ ବେଶୀ କହିଲେ। ଆଉ ମୁଁ ଏତିକି।
ସାର୍, ପରିଚୟଟା?
ମୋ ନାଁ ହେଉଛି ବ୍ଲକ ଏଗ୍ରିକଲଚର ଅଫିସର। ମୋ ନାଁ ହେଉଛି ପ୍ରଦୀପ କୁମାର ପଟ୍ଟନାୟକ। ଏଠି ଗଣିଆ ବ୍ଲକରେ ଅଛି।
ସାର୍,
ଆଜି ଏ ଶିବିର କ'ଣ ପାଇଁ?
ଆଜି ଗୋଟେ ସଚେତନତା ଶିବିର, ଏଇ ଯେଉଁ କୃଷି ଯାନ୍ତ୍ରିକରଣ ମେଳା ହେବାର ଅଛି ଆମର ନୟାଗଡ଼ ବ୍ଲକରେ। ଗତ ବର୍ଷ ବି ହେଇଥିଲା, ଏଥରକ ବି ହେବାକୁ ଅଛି। 13ରୁ 17 ଅଛି। ତା ପାଇଁ ଗୋଟେ ଆୱାରନେସ୍ କରିବା ପାଇଁ ଆମକୁ କୁହାଯାଇଥିଲା। ତ ଆଜି ଆମେ ବ୍ଲକ ସ୍ତରରେ କରୁଛେ, ତାପରେ ଆମେ ପଞ୍ଚାୟତ ସ୍ତରରେ ବି ଆମେ କରିବୁ।
କୃଷକମାନେ କେତେ ସଚେତନତା ଅଛନ୍ତି?
କୃଷକମାନେ କଥା ହେଉଛି, ଆମେ ଯେହେତୁ ଗୋଟେ ଅଛି ସେ ମାନେ ଯେଉଁ କୃଷି ଯାନ୍ତ୍ରିକରଣ ମେଳା ଅଛି, ଲୋକମାନେ ବି ଆରଥରକ ଯାଇଥିଲେ, ଏଥର ବି ଆମେ କିଛି ଲୋକଙ୍କୁ ଦେବା। ଯାହା ସେମାନେ ସେଆଡ଼ୁ ଆସିବ ନିର୍ଦ୍ଦେଶ, ସେଟା ତ ନିର୍ଦ୍ଦେଶ ଆସିନି। ଏମିତି ଗୋଟେ ଟେଣ୍ଟେଟିଭ୍ ଡେଟ୍ ଆସିଛି, 13ରୁ 17 ହେବ ବୋଲି। ସେଇଥିପାଇଁ କିଛି ଲୋକଙ୍କୁ ଆମେ ଆୱାର କରିବା, ଯେଉଁମାନେ ଚାଷୀମାନେ କିଣିବା ପାଇଁ ଯନ୍ତ୍ରପାତି ଚାହୁଁଛନ୍ତି, ଯେଉଁଟାକି ସବସିଡ଼ି।
ସାର୍, ସାର୍, ଏ ସଚେତନତା ପ୍ରତିବର୍ଷ ହେଉଛି, ଲୋକମାନେ କିଛି ୟା ଦ୍ୱାରା ଉପକୃତ ହେଉଛନ୍ତି ନା?
ଉପକୃତ। ଆପଣ ତ ଏଇଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ, ସେ ହେଲେ କହିଥାନ୍ତେ, ତାଙ୍କ ପାଖରେ ଡାଟା ଗୁଡ଼ାକ ଅଛି। ତଥାପି ଗତ ଥର ବି ଆମର ଏଇ ଗଣିଆ ବ୍ଲକରୁ 40 ଜଣ SHG ଆପଣଙ୍କର ନେଇଛନ୍ତି, ଯେଉଁଟାକି 75% ରିହାତିରେ। କଥା ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି କ'ଣ, ଆମେ ଯଦି ସାଧାରଣ ବର୍ଗ ହିସାବରେ ଆମେ ଯାଉଛୁ, ତ ଆମକୁ 40ରୁ 50% ଆମକୁ ରିହାତି ମିଳୁଛି। କିନ୍ତୁ ଏଇଠି ଗଲେ, ଯେଉଁ କୃଷି ମେଳା ଅନ୍ତତଃ ମାନେ ସେଇ ଇଏରେ ଗଲେ, ଯେଉଁମାନେ ସବୁ ଆମର ମା' ମାନେ ଅଛନ୍ତି, ସେମାନଙ୍କୁ 75% ପର୍ଯ୍ୟନ୍ତ ଛାଡ଼ ଅଛି। ଆଉ ଏଇଟା ହେଉଛି କଥା ହେଉଛି, ଯେଉଁ ରିହାତିଟା ଆମର ଯେଉଁ ଟାର୍ଗେଟ୍ ଆସେ ବା ଲକ୍ଷ୍ୟ ଧାର୍ଯ୍ୟ ହୁଏ, ସେଇଟା ହେଉଛି ଅନଲିମିଟେଡ଼। ତେଣୁ ସେଇଥିପାଇଁ ଆମକୁ ଟିକେ ଏଇଟା ସାହାଯ୍ୟ ମିଳିବ।
ଏଇ ବୈଠକରେ ଆଜ୍ଞା କେତେଟା ଜିପି ଡକା ହେଇଥିଲା?
ଆମେ ଆସ୍ତେ ଆସ୍ତେ କରିବା। ନାଇଁ, ଜିପି କ'ଣ କି ସେମିତି କିଛି ମାନେ ନାହିଁ ବି, କେତେ ଜଣଙ୍କୁ ଡାକିବ ବି ସେଥିରେ କିଛି ନାହିଁ। ଆମେ କିଛି ଯାହା ଯେହେତୁ ଗୋଟେ ଆୱାରନେସ୍ କରିବା, କିଛି ପାଖାପାଖି ଜମି ମାନେ ଇଏ ଜିପିରୁ ଆମେ ଡାକିକି ଏଇ ଜିନିଷ। ଏଥିରେ ବି କୃଷକ ସାଥୀମାନେ ବି ଆସିଥିଲେ, ଲାଇନ୍ ଡିପାର୍ଟମେଣ୍ଟ ବି ଆସିଥିଲେ, କାହିଁକିନା ସେମାନେ ବି ତାଙ୍କର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ ବି ଜଣେଇଲେ। ଆଉ କିଛି ଆମର ଏଇ ପାଖରେ ଯେଉଁ WSG ଅଛନ୍ତି, ସେମାନଙ୍କୁ ଆମେ ଡାକି।
ସାଧାରଣ ଚର୍ଚ୍ଚା ସଚେତନତା ଶିବିର ଏକ ପ୍ରହସନ।
ନାଇଁ, ସେମିତି ପ୍ରହସନ ଆପଣ ମୂଳରୁ କ'ଣ ଶୁଣନ୍ତୁ, ଆପଣଙ୍କର ଆପଣ ବି ନିଜେ ଯଦି ଆପଣ ଦେଖିବେ, ଏଇ ଯେଉଁ ସଚେତନ ଶିବିର ଆପଣ ଦେଖିଥିବେ, ଆର କଷ୍ଟ ଷ୍ଟ୍ରକ୍ଚର ଆପଣ ବି ଯାଇକି ବୁଝିବେ। ଆର କଷ୍ଟ ଷ୍ଟ୍ରକ୍ଚର ମାତ୍ର 5,000 ଟଙ୍କା। 5,000 ଟଙ୍କାରେ ଆପଣ ଯାଇକି 100ଟି ଚେୟାର ଆପଣ ବୁଝିଦେବେ ସବୁ ଜିନିଷ। ଆଉ ଲୋକଙ୍କୁ ଟିଫିନ୍ ଦିଆହେଇଛି, ଯାହା ଯାହା ଦିଆହେଇଛି। ବର୍ତ୍ତମାନ ଆମେ ଯାହା କରିବା କଥା ସମସ୍ତଙ୍କୁ ଡାକିକି ଆମେ କରିଛୁ। ଆଉ ଜିପି ସ୍ତରରେ ଅଛି 500 ଟଙ୍କା। ତେଣୁ 500 ଟଙ୍କାରେ ସିଏ କରିବେ, ବ୍ୟାନର ଖଣ୍ଡେ କରିବେ, ଫଟୋ ଉଠେଇବେ, ଏମିତି ସବୁ କରିବେ, ଆଉ କିଛି ଟିଫିନ୍ ଫିଫିନ୍ ଯାହା ଯେତିକି ପାଏ।
ଏଇ ଯୋଉ ଡିସକାଉଣ୍ଟ ମିଳୁଛି, ଏଥିପାଇଁ ସେମାନଙ୍କୁ ଫାର୍ମର ଆଇଡି କରିବାକୁ ପଡ଼ିବ ନା ବିନା ଫାର୍ମର ଆଇଡି ସେମାନଙ୍କୁ ଡିସକାଉଣ୍ଟ ମିଳିପାରିବ ନାହିଁ?
ଆଜ୍ଞା, ଫାର୍ମାର ଆଇଡି ବିର୍ମାର ଫାର୍ମାର ଆଇଡିରେ ହେଇପାରିବ ନାହିଁ।
ତାହେଲେ ସେ ଯୋଉ SHG group ମା ମାନେ ଆସିଥିଲେ, ତାଙ୍କ SHG group ନାଁରେ ସେମାନେ ଫାର୍ମର ଆଇଡି ପ୍ରଥମେ କଲେ ଡିସକାଉଣ୍ଟ ପାଇପାରିବେ।
ଆଜ୍ଞା, ଫାର୍ମାର ଆଇଡି କରିବେ, ଆଇଡି କଲେ ଯାଇକି ତାପରେ ପାଇବେ ଆଜ୍ଞା।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।